ସଭାରେ ସୁନ୍ଦର କରି କୁହନ୍ତ ସଭା ମଧ୍ୟରେ। ଦେବ କହି ବନ୍ଧ ଶୁଣୁଥିବ ମନ ଦେଇ, ତୁମେ ସୁନ୍ଦର ଦେବ କହି ବାବୁ ଶୁଣୁଥିବ ମନ ଦେଇ। ଏ ସମାଜରେ କେଉଁ ଦେବତା ଆସି ଆସିବ ଏହି
ହଁ, ହଁ, ହେଲେ ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରಂ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ।
ଆଜ୍ଞା।
ହା ହା, ଏ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ହେ ହା ହା। ଖର୍ବಂ ସ୍ଥୂଳତରಂ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ, ଖର୍ବಂ ସ୍ଥୂଳତରಂ ଗଜେନ୍ଦ୍ର ବଦନಂ ଲମ୍ବୋଦର ସୁନ୍ଦରಂ, ପଶ୍ୟନ୍ଦନ ମଧୁଗନ୍ଧଲବ୍ଧಂ ମଧୁବ୍ୟାଳଗନ୍ଧସ୍ଥାనం ଦନ୍ତଘାତ ବିଜରିତାୟ ଧୀରେ ସ୍ମୃ ସୌଭାଗ୍ୟରಂ ବନ୍ଦେ ଶୈଳସୁତା ସୁତಂ ଗଣପତି। ହା ହା ହା, ଏ ବନ୍ଦେ ସିଦ୍ଧି ପ୍ରକାମନಂ। ହେ ହା ହା, ହେଲେ ହଁ,
ଆଜ୍ଞା, ଏଇଟା ତ କବି ସୂର୍ଯ୍ୟନଗର ବୈରାଣୀ ସହର।
ହଁ,
ଏଇଟା କଣ ଠାକୁରଙ୍କ ଭଜନ ହେଇନି ନା କଣ ହୁଳା ଗୀତ?
ଠିକ କଥା।
ଆଜ୍ଞା, ଗୋଟେ ପଦ କଣ ଟିକେ କହିକି।
ହଁ, ହଁ, କୁଞ୍ଜ ସୁଲୋଚନା ବାଲ କର କରୁଣା, କଞ୍ଜ ସୁଲୋଚନା ବାଲ କର କରୁଣା, କର କରୁଣା, ମତେ କର କରୁଣା। ଆଚ୍ଛା, ଅତିଶଳେ କୋଟି କାଟି କର ବନ୍ଦନ, କାଳରାତ୍ର କର ଭକ୍ତି ରୂପ ହରିଣ। ଆଚ୍ଛା, ହେତନି ସମୟରେ ମାତା କର ଭ୍ରମଣ, କର ଯୋଡ଼ି କରେ ଜଣାଣ କାମ ସେନା, ମା କର ଯୋଡ଼ି କରେ ଜଣା। ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପଦ ମୁଜରେ କରେ ନିବେଦନ। ଉଠା ଉଦା ଅମୃତ କର, ବେଦ ବୁଦ୍ଧି ବିଦ୍ୟା ସାଧନ ବିଘ୍ନେଶ୍ୱର, ତବ କପାଳ ସିନ୍ଦୁର ଧର ହେ ବିଘ୍ନେଶ୍ୱର, ତବ କପାଳ ସିନ୍ଦୁର।
ପଦୋଦକ ସ୍ଥାନରେ ଶୟନ କରିଛି।
ପଣ୍ଡିତ ଆଜ୍ଞା।
ହଁ।
କଣ ପ୍ରଶ୍ନ କଲେ?
ହଁ।
ସୁନ୍ଦର ଭାବରେ ଉଚ୍ଚାରଣ ଭଲ କରନ୍ତୁ।
ହଁ।
କଣ?
ପ୍ରିୟ ଶୁଣି ଦର୍ଶକ ସମାଜ, ପଦୋଦକ ସ୍ଥାନରେ ଶୟନ କରିଛି।
ହଁ। ପଦ ଜପ।
ପଦୋଦକ, ପଦୋଦକ,
ପଦ ଜପ।
ପଦୋଦକ, ପଦୋଦକ।
ପଦୋଦକ।
ହଁ, ସ୍ଥାନରେ ଶୟନ କରିଛି।
ପଦୋଦକ ସ୍ଥାନରେ ଶୟନ କରିଛି।
ହଁ, ଆଉ ଜଣେ ଠେଲାଟିଏ ମାରିଛି।
ପଦୋଦକ ସ୍ଥାନରେ ଶୟନ କରିଛି।
ଆଉ ଜଣେ ଠେଲାଟିଏ ମାରିଛି।
ଆଉ ଜଣେ ଠେଲାଟିଏ ମାରିଛି। ଠେଲା ବୋଇଲେ
ଯେତେବେଳେ ଠେଲାଟିଏ ମାରିଲା, ତାର ପ୍ରାଣବାୟୁ ଉଡ଼ିଗଲା।
ଯେତେବେଳେ ଠେଲାଟିଏ ଠେଲା ବୋଇଲେ ପଥର।
ହଁ।
ଯେତେବେଳେ ଠେଲାଟିଏ ମାରିଲା, ହଁ।
ତାର ପ୍ରାଣବାୟୁ ଉଡ଼ିଗଲା। ସେ ପ୍ରାଣବାୟୁରୁ କିଏ ଆଉ ଜନ୍ମ ହେଲା?
ସେ ପ୍ରାଣ ପବନ ଭିତରୁ ଜଣେ ଜନ୍ମ ହେଲା।
ହଁ।
ଏଇଟା ପରେ ଗଲା ଆଉ।
ହଁ। ଗଲା ଆଉ।
ହଁ। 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 ଏ ବାଧିଲା ବାଣୀ କ୍ଷମା। ଆଜ୍ଞା, ପଦୋଦକ ସ୍ଥାନରେ କରିଛ ଶୟନ, କେତେ ଅର୍ଥ ଆର ଯିବ ହଇଣ। ଆହୁରି ପଦୋଦକ ବୋଇଲେ କୁଶ ଶଯ୍ୟା ଯିବ ହୋଇ। ଆହୁରି ପଦୋଦକ ବୋଇଲେ କୁଶ ଶଯ୍ୟା ଯିବ ହୋଇ।
ନାଇଁ ନାଇଁ ନାଇଁ।
ଆହୁରି ପଦୋଦକ ବୋଇଲେ ଆହୁରି ହୋଇବ ମଣ୍ଡପ।
ସେଦିନ ଗଲା ମୋର ମନ ପାଇବନି ଆଜ୍ଞା।
ପଦୋଦକ ବୋଇଲେ ମଣିମଣ୍ଡପ।
ନାଇଁ ନାଇଁ।
ପଦୋଦକ ବୋଇଲେ କୁଶ ଶଯ୍ୟା।
ନାଇଁ।
ହଁ, ଆହୁରି ପଦୋଦକ ବୋଇଲେ ଯିବ ପାହାଚ।
ସେଦିନ ଗଲା ମନ ମୋ ପାଇବନି।
ପଦୋଦକ।
ନାଇଁ, କାଟି ପ୍ରଥମରେ କାଟିବି। ହଉ ହଉ, ପ୍ରଥମ।
ଅମର କୋଷ କିଏ? ଅମର କୋଷ।
ଅମର କୋଷ ନାହିଁ, ଖାଣ୍ଟି ଓଡ଼ିଆ, ଅମର କୋଷ ବି ନାହିଁ।
ପଦୋଦକ।
ହଁ, ଅମର କୋଷ ପଚାରିବନି ମୁଁ।
ପଦୋଦକ।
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 ହଁ।
ହଁ, ପଦୋଦକ ସ୍ଥାନରେ ଶୟନ କରିଛି।
ହଁ।
ହେ ପଣ୍ଡିତ ଜନେ ଶୁଣ, ଡରିଣ ଶ୍ରବଣ, ହେ ଡରିଣ ଶ୍ରବଣ, ପଦୋଦକ ସ୍ଥାନରେ କରିଛି ଶୟନ। ହେ ପଣ୍ଡିତ ବର୍ଗ, ଏବେ ଶୁଣ ଯାଇ ମନ, ପଦୋଦକ ବୋଇଲେ ମୁଠା ଘାସ ଯିବ ହରିଣ।
ନାଇଁ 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 ନାଇଁ।
ଆହୁରି ପଦୋଦକ ବୋଇଲେ ସର୍ପ।
ସେଦିନକୁ ଗଲେ ନ ପାଏ ମନ, ଆଉ କେଉଁ ବାଗେ ଥିଲେ ତୁମେ ଦିଅ ବତାଇଣ।
ପଣ୍ଡିତ ବର୍ଗ ଶୁଣ ମନ, ଆହୁରି ବୃକ୍ଷ ମୂଳଟାକୁ ପଦୋଦକ ଯିବ କହିଣ।
ନାଇଁ ନାଇଁ ନାଇଁ,
ପଦୋଦକ।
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 ହଁ।
ପଦୋଦକ ସ୍ଥାନରେ କରିଛ ଶୟନ।
ଶୟନ।
ରୁହେ ନା ଦା ଡାକିଆ କୁଆଡ଼େ ଯିବ?
ହଁ।
ହଁ, ଆପ ତ୍ରିଭୁବନ ବାରବାରି ଶୈଲକମ କମଳମ ଜଳମ ପୟ କିଲାଲମ ଅମୃତମ ଜୀବନମ ଭୁବନମ ବନମ କବନ୍ଧ ମୁନ୍ଦକ ପାଥସ ସର୍ବତମୁଖ ପାନୀୟ ନୀର କ୍ଷୀର ଆମ୍ବ ମେଘ ପୁଷ୍ପ ଘନରସ ବାରିବର୍ଗରେ ଆସିଲାନି ପଦୋଦକ। ଆହୁରି ହଁ, ପୁତକ ବେଲେ ପାଣି, ପୁତକ ବେଲେ ପାଣି ନାଇଁ କରୁଛନ୍ତି ପରା। ଆଚ୍ଛା, ପାଣି ପାଖରେ ଶୋଇଥିଲେ।
ଏହ ପଦୋଦକର ଅର୍ଥଟା କୁହ, ସେ ପାଣି ଜଳ ମୁଁ କହୁନି, ପଦୋଦକର ଅର୍ଥଟା କୁହ। ପଦୋଦକ।
ପଦ ଉଦକ ଆଜ୍ଞା, ପଦ ଉଦକ ବହିଲେ ପୁଣି ପାଦୁକ ଯିବ ହୋଇ।
ନାଇଁ ନାଇଁ,
ନହେଲେ ବିଷ୍ଣୁଙ୍କ ଚରଣାମୃତ ଜଳ ଯିବ ହୋଇ।
ନାଇଁ, ତମେ ପାଣି ହୋଇ କହିଲ ଯେ, କିନ୍ତୁ ପଦ ପାଣି କହିଲ, ପାଣି କହିଲ, ପଦୋଦକର ଅର୍ଥଟା କହିଲ।
ଆଜ୍ଞା, ପଦୋଦକ ବହିଲେ ଆହୁରି ମେଘ ପୁଣି ହେବ।
ନାଇଁ ନାଇଁ,
ବର୍ଷା ପାଣିକି ମଧ୍ୟ ପଦୋଦକ କୁହାହେବ।
ସେମିତି ହବନି।
ପଦୋଦକ ବୋଇଲେ ତୁଠ।
ନାଇଁ, ତୁଠ ଫୁଟ କିଛି ନାହିଁ।
ଆଚ୍ଛା, ଆଉ କାହିଁ କହିଲ ଆଜ୍ଞା?
ହଁ, ପ୍ରଥମ କହିଲ।
ହଉ, ଆଉ 20 ପ୍ରକାର କହିଲୁ ନା, ଆଉ କଣ ଘାଣ୍ଟିବ? ପଦ ଉଦକ।
ପଦ ବୋଲେ ପଦର ଧୌତ, ପଦ ଧୌତ କରାହେଲା।
ପଦ ଧୌତ ହେଲେ ତ ପାଣି।
ସେ ଯୋଉ ଜଳଟା ସେଇଟା ପଦୋଦକ କରାହେଲା।
ହେଲା ତ ଆଜ୍ଞା, ଆଉ କଣ ହେଲା? ଜଳ କୁହା ହେଲା ନା, କାଣ୍ଡେଲେ ଯୋଉଟା ରାମ୍ପିଲେ ସେଇଟା।
ନାଇଁ ନାଇଁ, ପାଣି କହିଲେ ଯେ ପଦ ପାଦୁକ ପାଣି କୋଉଟା?
ଆଉ କଣ ପଦ?
ପାଦୁକ ପାଣି ଆମେ ଯେ କହୁଛୁ ପାଦୁକ ପାଣି, ପଦ ଧୌତ ପାଣି। ହଁ ହଁ, କୁହ।
ଶୁଣନ୍ତୁ।
ହଁ, କୁହ।
ରୁହନ୍ତୁ, ପଦୋଦକ, ପଦ ବୋଇଲେ
ହଁ, ପଦ ଧୌତ ପାଣି ହେଲା, କୁହ କାଇଁ?
ଆଚ୍ଛା, ତାପରେ ଆଉ ଥରେ ପ୍ରଶ୍ନ, ପଦ
ପଦୋଦକ ପାଣି ମୁଁ କରିଛି ଶୟନ, ହେ କରିଛି ଶୟନ, ଆଉ ଜଣେ ଭଲା ମତେ କରିଲା ମାରି।
ଆଜ୍ଞା, ପଦୋଦକ ପାଣିରେ କରିଛ ଶୟନ, ଗୋଡ଼ ଧୁଆ ପାଣିରେ କିଏ ଯାଇଥିଲା ଶୟନ?
ହଁ।
ଆଜ୍ଞା, ବିଷ୍ଣୁ ମୋର ଗୋଡ଼ ବ୍ରହ୍ମ ପୁରାଣ ବାବା।
ହଁ, ପୁରାଣଟା ପୁରାଣ ଆଗା।
ଦିନେ ବିଚାର କରିଲେ ବ୍ରହ୍ମା ଭଗବାନ,
ଦିନ ଧୋଇବୁ ବିଷ୍ଣୁ ଚରଣ।
ଆଜ୍ଞା, ବ୍ରହ୍ମଦେବ ତମ ଧରିଥିଲେ, ଯେବେ ବାମନ ରୂପରେ ନାରାୟଣ ହେଲେ, ବିଷ୍ଣୁ ମୋର ପାଦ ହେଲେ ଧୋଇଣ।
ସେଇଦିଗକୁ ଗଲେ ମୋର ପାମନ, ଆଉ କେଉଁ ବାଗେ ଥିଲେ ତୁମେ ଦିଅ ବତାୟନ।
ଆହା।
ପଦୋଦକ ପାଣିରେ କରିଛି ଶୟନ, ଆଉ ଜଣେ ଭୋଲା ମତେ କରିଲା ବହନ, ହେଲା ମାରିଲା।
ବିଗତ ମଣ୍ଡଳୀରେ ଶୁଣିବ ମନ ଦେଇ, ସୁନ୍ଦର କରି ଏବେ କହିବାଟି ବୁଝାଇ। ଏଣେ ପଦୋଦକ ପାଣିରେ କରିଥିଲ ଶୟନ, କିଏ ପୁଣି ଥିଲା ଗଲା ଗୋଟେ ମାରିଣ। ମହାଭାରତ ବିଷ୍ଣୁ ପୁରାଣରୁ କି କହିବାଟି ବୁଝାଇ, ବିଷ୍ଣୁ ପୁରାଣ କହିଲେ ମନ ଯିବା ପାଇଁ।
ସେଦିଗକୁ ଗଲା ମୋର ନପାଏ ମନ, ବାଗେ ଥିଲେ ତୁମେ ଦିଅ ବତାଇଣ।
ନହେଲେ କି କହିବା ମହାଭାରତ।
ଭାରତ କହିଲେ ମନ ମାନଇ ନାହିଁ।
ନହେଲେ କି କହିବା ରାମାୟଣ।
ରାମାୟଣ ମଧ୍ୟ ହବନି।
ନଗଲେ କହିବା ପୁଣି ମାର୍କଣ୍ଡେୟ ପୁରାଣ।
ନାଇଁ ନାଇଁ।
ନଗଲେ କି କହିବା ଚଣ୍ଡୀ ପୁରାଣ।
ନାଇଁ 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 ନାଇଁ।
ହଁ ହଁ, ନଗଲେ କି ମାର୍କଣ୍ଡେୟ ପୁରାଣ ଯିବ କହି।
ନା, ହବନି ଆଜ୍ଞା।
ନହେଲେ ହରିବଂଶ।
ହବନି ଆଜ୍ଞା।
ଆଚ୍ଛା, ଯଦି ହରି ବଂଶରେ ନ ପାଇବ ମନ ନା।
ଆଉ ସେଇଟା ହବ, ମୁଁ ଯୋଉଟା ଭାବିଛି ସେଇଟା ଆଗା ହବ। କହିଦେବି ତମେ କାନରେ। ହଁ ହଁ।
ଆଚ୍ଛା, ସବୁ ଯାକ ପୁରାଣ ମନା କଲ, ପୁରାଣ ତ।
ପୁରାଣ ପୁରାଣ ବାହ୍ୟ ପଚାରି ପୁରାଣ।
ସୂର୍ଯ୍ୟ ପୁରାଣ କହିଲେ କି ମନ ଯିବ ପାଇ?
ନାଇଁ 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 ନାଇଁ।
ନହେଲେ ଭାରତ କୁହା ହେଲା ଆଗରେ ଆଗରେ ପରା। ହଁ, ନହେଲେ ମତ୍ସ୍ୟ ପୁରାଣ, ବାମନ ପୁରାଣ।
ହବନି।
ଅଗ୍ନି ପୁରାଣ।
କିଛି ନାହିଁ।
ଚନ୍ଦ୍ର ପୁରାଣ କହିଲେ କି ମନ ଯିବ ପାଇ?
ନାଇଁ ନାଇଁ।
ପୁରାଣ ସବୁ କହୁଛ ତ।
ହବନି ତ ଆଉ।
ହଁ, ରହିଥା, ପୁରାଣ ବେଲେ କହୁଛ।
କୁହ।
ଆଚ୍ଛା, ନାଁଟା କହିଲେ, ପୁରାଣ ନାଁଟା।
ହଁ।
ପୁରାଣ ନାଁ କୁହ।
ନା ନା, ପୁରା ନାଁଟା କହିନି।
ପଦ୍ମପୁରାଣ, ପଦ୍ମପୁରାଣ।
ପଦ୍ମ ପୁରାଣ।
ହୁଁ।
ଆହୁରି ପଦ୍ମଜାତ ଜଳରେ କରିଥିଲେ ଶୟନ।
ହଁ।
ଆଜ୍ଞା, ପଦ୍ମ ପୁରାଣ ମାଧବ ରାଜା କରିବେ ସୁଲୋଚନା ହରଣ। ମାଧବ ସୁଲୋଚନା କି ଦେବାରୁ ଥାଇ।
ସେ ଦିଗକୁ ଗଲେ ମୋର ନ ପାଏ ମନ, ଆଉ କେଉଁ ବାଗେ ଥିଲେ ତୁମେ ଦିଅ ବତାଇ।
ଯଦି ଏ ବିଷୟରେ ମନ ପାଇଲା ନାହିଁ, ନଗଲେ କି କୃଷ୍ଣ ସିଂହ, ନଗଲେ କି କୃଷ୍ଣ ରାଜା କଥା କି ଦେବା କହି।
ସେ ଦିଗକୁ ଗଲେ ମୋର ନ ପାଏ ମନ, ଆଉ କେଉଁ ବାଗେ ଥିଲେ ତୁମେ ଦିଅ ବତାଇ।
ମୋର ଭାଇ ପାଞ୍ଚ ପ୍ରକାର ହେଲା। ପଦ୍ମପୁରାଣ ମଧ୍ୟ ଗୋଟେ ପ୍ରକାର କହିଲେ ମନ ପାଇଲାନି।
ନାଇଁ ନାଇଁ, ହେବନି।
ଆଜ୍ଞା, ଆଉ ଦି ପଦ ନରସିଂହ ଆଜ୍ଞା।
ହଁ,
ହଁ।
ହେଇଠି ଆଜ୍ଞା ତମେ ପଳେଇଲ ପଣ୍ଡିତ। ଗ୍ରହ ବିପ୍ର ପରମେଷ୍ଟି ଗ୍ରହ ବିପ୍ର ଜନାର୍ଦ୍ଦନ ଗ୍ରହ ବିପ୍ର ମହିଷାଦି ତସ୍ୟ ସର୍ବଂ ସଦାନନ। ତେଣୁ ଆମେ ଅଛେ ପାଠରେ ସଂସାର ଅନନ୍ତ କୂଳ ଫଳମ ନାର୍ଯ୍ୟମ ପ୍ରଥମ ଯୌବନମ ମାତ୍ର ମକ୍ତବମ ମାତ୍ର କାର୍ଯ୍ୟ ବିଚାରଣା। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପଥର ତରଳ, ଦେଖିଲେ ପଥର ତରଳ, ଯାଉଛି ଜଳି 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 ଜଟାଧାରୀ, ଜଟାଧାରୀ, ତୋତେ କିଏ କଲା ବନଚାରୀ ଜଟାଧାରୀ।
ଭଗବନ୍ତୀ ଶୁକ ବ୍ରହ୍ମା ଶୁଣ ପରୀକ୍ଷିତ ଶୁଣ ପରୀକ୍ଷିତ ବିସ୍ତାରି କହିବା ଏବେ ସେ ପୂର୍ବ ପରି। ସୌବୀର ନାମେ ରାଜା ସୂର୍ଯ୍ୟବଂଶେ ଜାତ ସୂର୍ଯ୍ୟବଂଶେ ଜାତ ହରି ପଦାମ୍ବୁଜେ ଭକ୍ତି ରଖଇ ବୀର।
ଦିଗକୁ ଗଲେ ମୋର ନ ପାଏ ଯେ ମନ ଜନ ପାଏ ଯେ ଆଉ କେଉଁ ବାଗେ ଥିଲେ।
ଆଜ୍ଞା, ପଦ୍ମପୁରାଣ ଉତ୍ତରଖଣ୍ଡ କାର୍ତ୍ତିକ ମହାତ୍ମା ସୌବୀର ନାମରେ ରାଜା। ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଉତ୍ତର ହେଇପାରେ ନ ହେଇପାରେ, ମୁଁ ମନା କରୁନି, କିନ୍ତୁ ପଦ୍ମପୁରାଣ କହିଛନ୍ତି।
ହଁ,
ମୁଁ ପଦ୍ମପୁରାଣରୁ ଗୋଟିଏ କଥା କହୁଛି, ଆପଣ ଶୁଣନ୍ତୁ।
କାଇଁ
ହଁ, ଶୁଣନ୍ତୁ। ସୌବୀର ନାମରେ ରାଜା ଭଗବାନଙ୍କୁ ଭକ୍ତି କରୁଛନ୍ତି। ଦୁଇଟି ରାଣୀ, ତାଙ୍କର ପୁଅ ଝିଅ କାହାର ହେଲେ ହେଲା ନାହିଁ। ନହେବା ପରେ ରାଜା ନିରାଶ ହୋଇ ଯାଇକି ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ।
ସେଟା ହେବନି ଆଜ୍ଞା, ସେଟା ହବନି। ସବୁ ବିରାଟ ଯାନ୍ ସିଆଡ଼େ ଯିବନି, ହବନି। ଆଉ ଗୋଟେ କହିଦିଅ, ଆଉ ଗୋଟେ ଅଛନ୍ତି ଭାଇନା ଅଛନ୍ତି କହିବେ।
ହଉ ବରଂ
ହଁ
ହଉ ଆଜ୍ଞା, ସମୟ ନଷ୍ଟ କରିବାନି। ଆପଣ ଟିକେ ସୂତ୍ର ଧରେଇଲେ। ଉତ୍ତରଖଣ୍ଡ ତ ଆଉ ଅଛି କି ତାର ପୂର୍ବ ଖଣ୍ଡ ନାହିଁ, କେବଳ ଉତ୍ତରଖଣ୍ଡଟି। ହେଁ, କହିଲେ ପରା ପଦ୍ମପୁରାଣ ବୋଲି ସେ କହିଲେ। ଉତ୍ତରଖଣ୍ଡ, ପୂର୍ବ ଖଣ୍ଡ ନାହିଁ କି ପଶ୍ଚିମ ଖଣ୍ଡ।
ହଁ ହଁ
ହେଲା ଆଜ୍ଞା, ଟିକିଏ ରାସ୍ତା ଦେଖାଇଲେ, ଟିକିଏ ରାସ୍ତା ଦେଖାନ୍ତୁ।
ହଁ, ରାସ୍ତା ଦେଖେଇଦେବି।
ହଁ
ପ୍ରଶ୍ନ ଉତ୍ତର କହିଦେଲେ ହେଇଯିବ, ପ୍ରଶ୍ନ କହିଦେଲେ ଉତ୍ତର ହେଇଯିବ ଆଜ୍ଞା।
ହଁ,
ପ୍ରଶ୍ନ କହିଦେଲେ ଉତ୍ତର ହେଇଯିବ। ମୁଁ ତ କହିଲି ପଦ୍ମପୁରାଣ ମାନେ ପାଦ ଧୁଆ ପାଣିରେ ଜଣେ ଶୟନ କରିଛି, ଯେତେବେଳେ ଜଣେ ଶୟନ କରେ, ଶୁଣନ୍ତୁ, ନାଇଁ ନାଇଁ, କୁମ୍ଭୀର ରାଜା ନାହିଁ ଆଜ୍ଞା।
ସୌବୀର ରାଜା ହିଁ ଯାଇକି
ପାଦ ଧୁଆ ପାଣିରେ ଜଣେ ଶୟନ କରିଛି, ଆଉ ଜଣେ ଟେକାଟି ମାରିଛି। ଯେତେବେଳେ ଟେକାଟି ମାରିଲା ତାର ପ୍ରାଣବାୟୁ ଉଡ଼ିଗଲା। ସେତେବେଳେ ଆଉ ଗୋଟେ ଜଣେ ଜନ୍ମ ହେଲା। କିଏ ସେଇଟା ହେଲେ ପଚାରେ।
ଆଜ୍ଞା, ଧର୍ମନିଶ ବୋଲି କରି ଜଣେ ଥିଲେ ଯେ ନୃପତି।
ହଁ ହଁ।
ଧର୍ମଧୀଶ ବୋଲି କରି ଜଣେ ଥିଲେ ଯେ ନୃପତି। ପ୍ରତିଦିନ ଗାଈକୁ ସେ ଦାନ ଦେଉଥାନ୍ତି। ଲକ୍ଷ ଲକ୍ଷ ଗାଈକୁ କରନ୍ତି ପ୍ରଦାନ। ନେଉଥାନ୍ତି ସେ ଗାଈକୁ ଦେଖ ବ୍ରାହ୍ମଣ। ଗୋଟିଏ ଗାଈ ସେତେବେଳେ ଗଲା, ବ୍ରାହ୍ମଣ କରରୁ ଫିଟି ମେଳରେ ମିଶିଲା।
ଭାଇ, ଧର୍ମ ବୀଜ କହିଲେ ମନ ମାନଇ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ।
ଦେଖ ସୁଲୋଚନା ଗଣ୍ଡା ବଧିବାକୁ ଯିବ, ପୁରୁଷ ବେଶରେ ଯୋଉ ଗଣ୍ଡାକୁ ମାରିବ।
ସୁଲୋଚନା କହିଲେ ମନ ମାନଇ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅନ୍ତୁ ବତାଇ।
ଆରେ ଚନ୍ଦ୍ରକଳା ବୋଲି କରି ଗୋଟିଏ ସଖୀ, ପଣ୍ଡିତ ମଣ୍ଡଳୀ କହିବି ଜୋଖି ଜୋଖି।
ଚନ୍ଦ୍ରକଳା କହିଲା ମନ ମାନଇ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ।
ଦେଖ, ଗୋଟିଏ ବାକି ସମୁଦ୍ର କୂଳ ରହିଥିଲା, ସର୍ପଘାତରେ ତାର ପ୍ରାଣଟି ଗଲା। ଶୁଖିଲା ହାଡ଼ ତାର ଥିଲା ରହିଣ, ପବନ ହେବାରୁ ଗଙ୍ଗାରେ ଗଲା ପଡ଼ିଣ। ଗନ୍ଧାମଣି ତାର ନାମ ହୋଇଲା, ଇନ୍ଦ୍ରଙ୍କ ମନହାରି ସଖୀ ସବୁ ହେଲା।
ସେ ଦିଗକୁ ଗଲେ ମନ ମାନଇ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ।
ଆଜ୍ଞା, ପଣ୍ଡିତ ଆଜ୍ଞାଙ୍କର ଯୋଉ ଚାବି ପଡ଼ିଥିବ, ଏ ଚାବି ଖୋଲିଲେ ସିନା ସେ ପ୍ରଶ୍ନ ଫିଟିବ। ତେଣୁକରି ପଣ୍ଡିତଙ୍କୁ କୋଟି ନମସ୍କାର। ଏ ସଭା ମଧ୍ୟରେ ଆଜି ଏ କରୁଛି ଜୁହାର। ଆଜ୍ଞା, ପାଦପ ବୋଇଲେ ବୃକ୍ଷ, ପାଦପ ବୋଇଲେ ମଧ୍ୟ ଜଳ।
ପାଦପକ, ପାଦ ଧୋଇଥିବା ଜଳକୁ ପଦପକ କହନ୍ତି। ତେଣୁ ଏ ଯୋଉ ପାଦରେ ଧୋଇଛନ୍ତି କଣ, ଢାଳରେ ଯୋଉ ଜଳ ଧୌତ କରୁଛନ୍ତି, ସେ ସ୍ଥାନରେ ଜଣେ ଶୋଇଥିଲା।
ସେଇଠି ଶୋଇଥିଲା।
ହଁ, ସେଥିପାଇଁ କହୁଛି ପଦୋଦକ ସ୍ଥାନରେ କରିଛି ଶୟନ।
ଶୟନ।
ହଁ, ଆଉ ଜଣେ ଠେଲା ମାରିଦେଲା।
ବିଷ୍ଣୁପତି ବିଷ୍ଣୁ ପଦ ଏ ଯୋଉ ଧୀବର ଶୟନ କରିଥିଲା ନା ନାବଟା ଶୟନ କରିଥିଲା?
ସେ ଦିଗକୁ ଗଲେ ମନ ମାନଇ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ।
ଦର୍ଶକ ବନ୍ଧୁ ମୋ ଶୁଣ ଦେଇ ମନ, କେତେ କେତେ ହଟିଆ ଇଏ ଅଟନ୍ତି ଗାହାଣ। କେବଳ ପୁରାଣ ଅଛି ତୁମ।
ମୋର ମନ,
ପଦ୍ମ ପୁରାଣରେ ମୋର ବଳଇ ମନ। ଆଜ୍ଞା, ହଁ, ହଉ, ହଁ, ଠିକ ଅଛି, କହିଦେବା। ହଉ, ଆଲୋଚନା କର ହେ ଗାୟକ ରତନ, କ୍ଷେତ୍ରବର ବୋଲି ଯେ କହି ଗ୍ରାମ। ଆଲୋଚନା କର ହେ ଗାୟକ ରତନ, କ୍ଷେତ୍ରବର ବୋଲି ଏ କହି ଯେ ଗ୍ରାମ।
ହଉ ହଉ,
ସେ ଭଦ୍ରକୃତି ବ୍ରାହ୍ମଣ ଅଟଇ ବାସସ୍ଥାନ, ଭଦ୍ରକୃତି ବ୍ରାହ୍ମଣ ଅଟଇ ବାସସ୍ଥାନ। ଦିନକର କଥା ମନ ଦେଇ ଶୁଣ, ଗ୍ରୀଷ୍ମ କାଳ ବ୍ରାହ୍ମଣ କରିବ ସ୍ନାନ, ଗ୍ରୀଷ୍ମ ସମୟ ବ୍ରାହ୍ମଣ କରିବ ସ୍ନାନ।
ପାହାନ୍ତିରୁ ଉଠି ବ୍ରାହ୍ମଣ ମାନେ ଯାଆନ୍ତି, 3 ଘଣ୍ଟା ରାତିରୁ ବ୍ରାହ୍ମଣ ଉଠନ୍ତି।
ସେଦିନ ଗ୍ରୀଷ୍ମ ସମୟ ହୋଇଛି, ବ୍ରାହ୍ମଣ ବାବୁ ସ୍ନାନକୁ ଯାଇଛି।
ବ୍ରାହ୍ମଣ ଗ୍ରୀଷ୍ମ ସମୟରେ ସ୍ନାନକୁ ଯାଇଛି।
ହଁ, ଆସିଲା ତାପରେ ଘରକୁ।
ଆମର ଯିଏକି ଜଗତଗୁରୁ ମାଷ୍ଟେ ଉପସ୍ଥିତ ଅଛନ୍ତି, ଭାରତ ନୀଳା ଗୁରୁ।
ଦେଖ, ଓମ୍ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଦୁଇଟି ଅକ୍ଷର। ଗୁ ଶବ୍ଦର ଅର୍ଥ ହେଉଛି ଅନ୍ଧାର, ରୁ ଶବ୍ଦର ଅର୍ଥ ହେଉଛି ଆଲୋକ। ଯେ ଅନ୍ଧାରରୁ ଆଲୋକକୁ ନେଇଯାଏ ସେ ହେଉଛନ୍ତି ଗୁରୁ। କିନ୍ତୁ ଗୁରୁ ପାଖରେ ତିନୋଟି ଲକ୍ଷଣ ଥାଏ। ସେ ତିନୋଟି ଲକ୍ଷଣ ଯାହା ପାଖରେ ଥାଏ ସେ ଗୁରୁ ପଦବାଚ୍ୟ ହେଇପାରିବ। କ'ଣ ସେ ତିନୋଟି ଲକ୍ଷଣ? ପ୍ରଥମ ଲକ୍ଷଣ ହେଉଛି ତତ୍ତ୍ୱଦର୍ଶୀ ହେଇଥିବ, ଶରୀର ତତ୍ତ୍ୱ ଉପରେ ଜ୍ଞାନ ପ୍ରଗାଢ଼ ଥିବ, ତତ୍ତ୍ୱଦର୍ଶୀ, ବହୁ ଶାସ୍ତ୍ରଦର୍ଶୀ। ଦୁଇ, ବ୍ରହ୍ମଚର୍ଯ୍ୟ ପାଳନ କରିଥିବ, ଠିକ୍ ସ୍ଥାନରେ ନେଇ ଶିଷ୍ୟକୁ ଛିଡ଼ା କରିପାରିଲେ ସିଏ ହବ ଗୁରୁ ପଦବାଚ୍ୟ। ହଉ, ଆପଣଙ୍କ
ହେଲେ ଗ୍ରୀଷ୍ମ ସମୟ କେମିତି ଆସିଛି?
ହଁ,
ଆମର ରସକଲ୍ଲୋଳ ଗୋଟିଏ ପଦ ଆସିଲା।
ହଁ,
କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ, ହେ ହୁଅନ୍ତେ ପ୍ରବେଶ, ହୋଇଲା ଗ୍ରୀଷ୍ମ ସମୟ, କମଳ କୁମାର ପରାୟ, ଆହେ ସୁଜନେ ହେ ସୁଜନେ କହିବା ନାହିଁ।
ମାନନୀୟ ଦର୍ଶକ ସମାଜ, ଆପଣମାନେ ଜାଣନ୍ତି ନବଘନ ପରିଡ଼ା, ଯିଏକି ଓଡ଼ିଶାର ପ୍ରସିଦ୍ଧ ଗୁରୁ। ସେ ଭାରତୀୟ ନୁହଁ, ଭାରତ ଲୀଳା, ଦଣ୍ଡନାଚ, ଥିଏଟର ଏବଂ ରଜନାଟକ। ସେ ପ୍ରଥମ ଜୀବନରେ ସେ ଚଢ଼େଇବା ଠାରୁ ଆରମ୍ଭ କରି ରଜନାଟ, ଭକ୍ତ ପ୍ରହ୍ଲାଦରେ ମଧ୍ୟ ସେ ଗଞ୍ଜାମ ଜିଲ୍ଲାରେ ତାଙ୍କର ଦାଦା ଯେ ଗୁରୁ ସ୍ୱର୍ଗତ ଚୌଧୁରୀ ପରିଡ଼ା, ମୋର ମଧ୍ୟ ସେ ଗୁରୁ, ତାଙ୍କଠାରୁ ସେ ପ୍ରଥମ ଶିକ୍ଷା ଲାଭ କରିଥିଲେ। ଆଜି ସେ ଓଡ଼ିଶାର ସୁନାଧନ୍ୟ ନାଟ୍ୟଗୁରୁ ନବଘନ ପରିଡ଼ା ରୂପରେ ପରିଚିତ। ଆମର ବ୍ରଜସୁନ୍ଦର ମଲ୍ଲିକ ବାବୁ ତାଙ୍କୁ 500 ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ନାଇଁ, ଆଉ ଟିକେ ଅଛି, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟ କଳା ସଂସଦ କବି ସୂର୍ଯ୍ୟନଗର ପରିଡ଼ା ପାର୍ଟିର ଦଣ୍ଡନାଟର ଯିଏକି ଏବେ ନାଟ୍ୟ ନିର୍ଦ୍ଦେଶକ ଶ୍ରୀ ଅରକ୍ଷିତ ସାମଲ, ସେ ଆମର ବାବୁ, ଆମର ବାଳକୃଷ୍ଣ ବାବୁ ଏବଂ ଆମର ପଣ୍ଡିତ ଦେବତା କରିଥିବା ପଣ୍ଡିତ ଏବଂ ଆମର ସୀମାଚଳ ଗାହାଣୀଙ୍କୁ 20 ଗୋଟିଏ ଲେଖେ ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ନମସ୍ତେ ଦର୍ଶକ ସମାଜ।
କରାଇଲା ନୃତ୍ୟ ପଥିକ ପାଦକୁ ହୋ ପଥିକ ପାଦକୁ, ସଂଗ୍ରାମ ଭୂମି ସ୍ୱଗତ। ଆଗେ ସୁଜନେ ହେ ସୁଜନେ, କି କହିବା ମହି।
ଆମର ନବଗଣ ଆଜ୍ଞା କହିଲେ ଯେ ଭଞ୍ଜ ସାହିତ୍ୟ ଯଦି ଆମେ ଅର୍ଥ କରିବା ତାହେଲେ ସରିବନି। ଆର ଭାବାର୍ଥ ହେଲା କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ। ମଧୁ କି ଚୈତ୍ର ମାସ ପରେ ଗ୍ରୀଷ୍ମ ସମୟ ଯୋଉଟା ଆସିଲା। କରମାଳି କର ମହାଖରତଳ, କରମାଳି ବୋଲନ୍ତେ ସୂର୍ଯ୍ୟ, ମହାଖରତଳ କମଳ କୁମାର ପରାୟ। କମଳ କୁମାର ହେଲେ ବ୍ରହ୍ମା। ଏ ବ୍ରହ୍ମ ତେଜରେ ଯେତେବେଳେ ଖରା କାଟିଛି, କରାଇଲା ନୃତ୍ୟ ପଥିକ ପାଦକୁ ସଂଗ୍ରାମ ଭୂମି ଅଶ୍ୱଗତ। ଆଜ୍ଞା ଏହିପରି ଖରାରେ ସେ ବ୍ରାହ୍ମଣ ଗଲା,
ଘରକୁ ସେ ଲେଉଟି ଆସିଲା, ଘରକୁ ସେ ଲେଉଟି ଆସିଲା। ପିଢ଼ା ଉପରେ ପାଦ ଦୁଇ ସେ ଥୋଇଲା ନେହି। ତାପରେ ବ୍ରାହ୍ମଣ ଯେ ଜଳ ଢାଳଇ।
ଶୋଇଛି ବ୍ରାହ୍ମଣ ଆଉ ନାହିଁ ତା ଚେତା, ଶୋଇଛି ବ୍ରାହ୍ମଣ ଯେ ନାହିଁ ତା ଚେତା।
ଆଚ୍ଛା,
କି ଦଣ୍ଡ ଦେବ ତାକୁ ଦାରିଣ ବିଧାତା।
ଶୋଇନି ବ୍ରାହ୍ମଣ, ତାର ପଦ ଦିଟାକୁ ପାଦ ଦିଟା ଧୌତ କଲା। ଯେତେବେଳେ ଧୌତ କଲା, ସେ ଜଳରେ ଯୋଉ ଜଳ ଅଛି, ଗୋଟେ କୁକୁର ଶ୍ୱାନ ଗୋଟେ ଶୟନ କଲା।
ସେ ଜଳରେ ସ୍ନାନ ଗୋଟେ ଶୟନ, ହଁ, କୁକୁର।
ଶ୍ୱାନ। ବୋଲେ ଯେତେବେଳେ ତାକୁ ଗରମ ଲାଗିଲା, ସେ ଥଣ୍ଡା ଲାଗିବ ବୋଲି ଶୋଇଲା।
ବ୍ରାହ୍ମଣ ପଦ ଧୌତ କରିବା ପରେ ସେଇଠି ଶ୍ୱାନଟି ଶୟନ କଲା।
ହଁ, ତାପରେ କଣ ହେଲା କୁହ?
ଆରେ ଶୋଇଅଛି ସ୍ନାନ ସେ କାକର ସ୍ଥାନ, ଯାହା ଏଥର ହୋଇବ ଏ ଘଟଣା। ଶ୍ୱାନଙ୍କୁ ଦେଖିଲେ ଯେ ଆରେ ରାଗେ ଜର୍ଜର।
ଦୁଷ୍ଟମତି ବୋଲି ତା ଚାକର ଜାଣ, ଦୁଷ୍ଟମତି ବୋଲି ତା ଚାକର ଜାଣ, ସେଠାରେ ଆସି ହେଲା ପ୍ରବେଶିଣ।
ଆରେ ଚାକର ପିଲା
ଦୁଷ୍ଟମତି ନା ଦୁଷ୍ଟମତି,
ଦୃଷ୍ଟମତି ବୋଲି କରି ନାମନ୍ତା ତୋରା। ସେ ଦୃଷ୍ଟମତି ଚାକର ଯେ ଆସିଲା,
ଢିଲାଟିଏ ଶ୍ୱାନକୁ ଯେ ମାରି ନ ଦେଲା।
ଆରେ ଧରିଲା ଟକା ଏ ଚାକର ଟକା, ଦେଖ ସାନ ଉତ୍ତରକୁ ଫିଙ୍ଗି ଦେଲା ହେ ବାପା।
କୁକୁର
ସେତେବେଳେ ସ୍ନାନର ଯେ ପ୍ରାଣ ଗଲା, ସେତେବେଳେ ସ୍ନାନର ଯେ ପ୍ରାଣଟି ଗଲା। ଆରେ ଯମରାଜା ତାକୁ ବାନ୍ଧି କରି ନେଲା। ଏ ଯୋଉ ଯମ ଦୂତମାନଙ୍କୁ ପଠାଇ ବାନ୍ଧି କରି ନେବା ସମୟରେ ସେଠି କଣ ହଉଛି ନା ବ୍ରାହ୍ମଣର ପଦ ଧୌତ,
ହଁ ହଁ ଧୌତ ପାଣିରେ ସେ ମୁକ୍ତି ହେଲା। କାହିଁକି ନା ସବୁବେଳେ ବିଷ୍ଣୁ ସେବା କରୁଥାଇ। ଭଦ୍ରକୃତି ବ୍ରାହ୍ମଣ, ଭଦ୍ରକୃତି ବ୍ରାହ୍ମଣ ସବୁବେଳେ ବିଷ୍ଣୁ ସେବା କରୁଥାଇ। ତେଣୁ ତାର ପଦଧୌତ ପାଣିରେ ଯେତେକ ସେ ପାପ କରିଥିଲା ଏ ଶ୍ୱାନ ମୁକ୍ତି ହେଇଗଲା। ସାଙ୍ଗେ ସାଙ୍ଗେ ଗୋଟେ ଦିବ୍ୟ ପୁରୁଷ ହେଲା, ମନୁଷ୍ୟ ହେଇଗଲା। ସେ ମନୁଷ୍ୟଟା କିଏ?
ସେ ମନୁଷ୍ୟଟା କିଏ?
ହଁ, ହଁ, ଆଉ ଢିଲାଟି ମାନେ ପ୍ରାଣ ମରିଗଲା, ସାଙ୍ଗେ ସାଙ୍ଗେ ସେ ମନୁଷ୍ୟର ଉତ୍ପତ୍ତି ହେଲା।
ସେଇଟା ଆଗେ ପଚାରୁଛ କି?
ସେ ମନୁଷ୍ୟଟା କିଏ ବୋଲି ପଚାରୁଛି।
ସେ ମନୁଷ୍ୟ କିଏ କହିବା ବୁଝାଇ, ବିବେକୀ ସମାଜ ଶୁଣୁ ମନ ଦେଇ।
ଧାନ ଉଷୁମଉଥିଲି ହେ କାଲି ରାତି ଯାକ, ତେଣୁ ନିଦ ନ ଭାଙ୍ଗିଲା ହେ ମଣିଆର ବାପ।
ବୋଲି କରି ସେ ଯୁବକର ନାମ, ଉଦ୍ୟମାନ ବୋଲି କରି ସେ ପୁରୁଷର ନାମ, କୁକୁରର ମୃତ ପରେ ଲଭିଲା ଜନ୍ମ। ଦକ୍ଷ କେତୁ ବୋଲି ବାହୁ ସେ ରାଜାର ନାମ, ଜମ୍ବୁଦ୍ୱୀପ ଭାଇ ତାର ଯେ ଅଟେ ବାସସ୍ଥାନ। ଭାଇ, ସୋମବଂଶରେ ଜନ୍ମିଛି। ଜମ୍ବୁଦ୍ୱୀପର ସୋମବଂଶରେ ଜନ୍ମିଛି ଦକ୍ଷ କେତୁ ବୋଲି ସେ ରାଜନ।
ହେଲା, କୋଉ ପୁରାଣରେ କୋଉ ପ୍ରକାର?
ଭାଇ, ଏଇଟା ପଦ୍ମ ପୁରାଣ ଲେଖିଛି।
ହଁ।
ହେଲା।
ହଁ, ହଉ।
ହଁ, ଯାହା କରିଗଲା ମୋର ପାଇଲା ମନ, ଯାହା କରିଗଲା ମୋର ପାଇଲା ମନ।
ଦିଟା ଦିନା ଦି ଦିନା ଦି।